ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଏକ ଫାଇନାଲ ମ୍ୟାଚ୍ ଖେଳାଯାଉ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏକ ଖୁସି ଖବର। ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ପୁଣି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ଖୁସି ଖବର ବର୍ତ୍ତମାନ ଆଇସିସି ସଭାପତି ନିଜେ ଦେଇଛନ୍ତି। ଆସନ୍ତୁ ଆପଣଙ୍କୁ କହୁଛି ଯେ ଅଷ୍ଟ୍ରେଲିଆ ଦଳ ଓ ଅମ୍ପାୟାର ଫାଇନାଲ ମ୍ୟାଚ୍ରେ ବେଇମାନି କରି ଖେଳ ପ୍ରଦର୍ଶନ କରିଥିଲେ ଏବଂ ଏହାର ପ୍ରମାଣ ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାକୁ ଆସିଛି। ଏହାପରେ ଯେତେବେଳେ ଆଇସିସି ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଥିଲା, ସେ ଏଥର ନୀରବତା ଭାଙ୍ଗିଥିଲେ। ତେବେ ଆସନ୍ତୁ ଦେଖିବା ଆଇସିସିର ସଭାପତି କ'ଣ କହିଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟ ଭାରତ ଦଳର ପ୍ରଶଂସକ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରି ଜଣାନ୍ତୁ, ଯଦି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଏକ ଫାଇନାଲ ମ୍ୟାଚ୍ ଖେଳାଯିବ, ତେବେ ମ୍ୟାଚ୍ର ବିଜେତା କିଏ ହେବ? ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ମ୍ୟାଚ୍ରେ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଏକ ସମ୍ମାନଜନକ ବ୍ୟାଟିଂ ପାଇଁ ଭାରତ 240 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସି ମାତ୍ର ଚାରୋଟି ୱିକେଟ୍ ହରାଇ ମ୍ୟାଚ୍କୁ ଜିତିଥିଲା। ଅଷ୍ଟ୍ରେଲିଆ 6 ୱିକେଟ୍ରେ ଫାଇନାଲ ମ୍ୟାଚ୍ର ଏକ ରୋମାଞ୍ଚକର ମ୍ୟାଚ୍କୁ ଜିତିଥିଲା। କିନ୍ତୁ ମ୍ୟାଚ୍ ପରେ ଅନେକ ବିବାଦ ଦେଖାଦେଇଥିଲା ଯେ ଅମ୍ପାୟାର ରିଚାର୍ଡ କ୍ୟାଟେଲବୋରୋ ସବୁଠାରୁ ବଡ଼ ଭିଲିଆନ ବୋଲି ଜଣାପଡ଼ିଥିଲା। କାରଣ ଯେତେବେଳେ ବୁମରା 28ତମ ଓଭର ବୋଲିଂ କରୁଥିଲେ, ସେତେବେଳେ ଲାବୁସେନ୍ ଏକ ଏଲବିଡବ୍ଲ୍ୟୁ ହୋଇଥିଲେ, ଯାହାକି କ୍ଲିୟର ଥିଲା କି ଏଇଟା ଆଉଟ୍ ବୋଲି। କିନ୍ତୁ ଅମ୍ପାୟାର ଜାଣି ଶୁଣି ଏହାକୁ ଆଉଟ୍ ଦେଲେ ନାହିଁ। ଭାରତୀୟଙ୍କ ଅପିଲକୁ ମଧ୍ୟ ସେ ଖାରଜ କରିଦେଲେ। ଯେତେବେଳେ ଥାର୍ଡ ଅମ୍ପାୟାରଙ୍କ ସ୍କ୍ରିନ୍ରେ ଦେଖାଗଲା ଯେ ଏଇଟା ଆଉଟ୍ ଥିଲା, କିନ୍ତୁ ଏହା ଅମ୍ପାୟାରଙ୍କ କଲ୍ ଯୋଗୁଁ ଆଉଟ୍ ଦିଆଯାଇନଥିଲା, ଯାହାପରେ ଭାରତୀୟମାନେ ଭାଙ୍ଗି ପଡ଼ିଥିଲେ। ଏପରି ଟ୍ରାଭିସ୍ ହେଡ୍ ଏବଂ ମାର୍ନସ୍ ଲାବୁସେନଙ୍କୁ ସୁଯୋଗ ମିଳିଥିଲା ଏବଂ ସେମାନେ ଭାରତୀୟକୁ ପରାଜୟର ବାଟ ଦେଖାଇଥିଲେ। ଦୋସ୍ତ, ଆହୁରି ଶୁଣନ୍ତୁ, ଏହାପରେ ଇଣ୍ଟରନେଟ୍ରେ ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଯେତେବେଳେ ଟ୍ରାଭିସ୍ ହେଡ୍ ରୋହିତକୁ କ୍ୟାଚ୍ ନେଇଥିଲେ, ସେତେବେଳେ ବଲ୍ ତାଙ୍କ ହାତ ଛାଡ଼ିଥିବାର ଦେଖାଯାଏ। ପ୍ରକୃତରେ ରୋହିତ ଶର୍ମା 47 ରନ୍ରେ ବ୍ୟାଟିଂ କରୁଥିଲେ, ବୋଲିଂ କରୁଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ରୋହିତ ଏକ ଖରାପ ସଟ୍ ଖେଳିବାରୁ ଏକ ଭଲ କ୍ୟାଚ୍ ନେଇଥିଲେ ଟ୍ରେଭିସ୍ ହେଡ୍। କିନ୍ତୁ ଏହା ଏକ କ୍ଲୋଜ୍ କଲ୍ ଥିଲା, କିନ୍ତୁ ଅମ୍ପାୟାର ଏହାକୁ ଆଉଟ୍ ଦେଇଥିଲେ। କିନ୍ତୁ ପରେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏହି କ୍ଲିନ୍ କ୍ୟାଚ୍ ନଥିଲା। ଟ୍ରାଭିସ୍ ହେଡ୍ କ୍ୟାଚ୍ ଧରିବା ସମୟରେ ବଲ୍ଟି ତାଙ୍କ ହାତରୁ ଖସି ଭୂମିକୁ ସ୍ପର୍ଶ କରିଥିଲା, କିନ୍ତୁ ଅମ୍ପାୟାର ଏହାକୁ ଅଣଦେଖା କରିଥିଲେ ଏବଂ ଅଷ୍ଟ୍ରେଲିଆ ଖେଳାଳିମାନେ ମଧ୍ୟ କେହି କିଛି କହିନଥିଲେ। ଏହା ଧରା ପଡ଼ିବା ପରେ ସମସ୍ତେ ବହୁତ ରାଗିଥିଲେ। ଲୋକମାନେ ନିଶ୍ଚିତ ଯେ ଯଦି ରୋହିତ ଶର୍ମାଙ୍କୁ ଏକ ସୁଯୋଗ ମିଳିଥାନ୍ତା, ତେବେ ସେ ଆହୁରି 100 ରନ୍ ବୋଧେ କରିଥାନ୍ତେ। କାରଣ ରୋହିତ ଶର୍ମା ସବୁଠାରୁ ବିସ୍ଫୋରକ ଭାବେ ବ୍ୟାଟିଂ କରୁଥିଲେ। ସେ ଏକ ବଡ଼ ଇନିଂସ ମଧ୍ୟ ଖେଳିଥାନ୍ତେ, କାରଣ ଅଷ୍ଟ୍ରେଲିଆର ବୋଲରମାନେ ମଧ୍ୟ ତାଙ୍କ ସାମ୍ନାରେ ବୋଲିଂ କରିବାକୁ ଡରୁଥିବାର ଦେଖିବାକୁ ମିଳିଥିଲା। ଦୋସ୍ତ, ଏହିପରି ଭାବରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅମ୍ପାୟାର ଓ ଅଷ୍ଟ୍ରେଲିଆ ଖେଳାଳିଙ୍କ ମଧ୍ୟରେ ବେଇମାନର ପ୍ରାୟ ଆଠଟି ଘଟଣା ଏପରି ଘଟିଥିଲା। କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ ଏଇଠାରେ ବେଇମାନି ହୋଇଛି। ଏହା ଧରା ପଡ଼ିବା ପରେ ଆଇସିସି ଉପରେ ଚାପ ପକାଇଛି ବିସିସିଆଇ। ବିସିସିଆଇ ଓ ଆଇସିସି ମଧ୍ୟରେ ଏକ ବୈଠକ ମଧ୍ୟ ବସିଥିଲା। ପୁନର୍ବାର ପ୍ରତିଦ୍ୱନ୍ଦିତା କରିବାକୁ ଆଇସିସି ଉପରେ ଚାପ ପ୍ରୟୋଗ କରାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଆଇସିସି ସଭାପତି ରାତାରାତି ତୁରନ୍ତ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ ଏହି ସମସ୍ତ ପ୍ରମାଣ ରଖାଯାଇଛି ଯେ ଅଷ୍ଟ୍ରେଲିଆ ବେଇମାନି କରି କିପରି ଭାବରେ ମ୍ୟାଚ୍କୁ ଜିତିଛି ଏବଂ ଏହି ପ୍ରମାଣ ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ ହୋଇଛି। ଏହା ମଧ୍ୟ କୁହାଯାଉଛି ଯେ ଅଷ୍ଟ୍ରେଲିଆ ଖେଳାଳିଙ୍କ ସହିତ ଅମ୍ପାୟାର ମଧ୍ୟ ରହିଛନ୍ତି। କିନ୍ତୁ ଆଇସିସି ସଭାପତି ଏଥିପାଇଁ ସମୟ ମାଗିଛନ୍ତି। ସେ କହିଛନ୍ତି ଯେ ବୈଠକରେ ସଦସ୍ୟଙ୍କ ମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ସହମତି ପରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଆଇସିସି ସଭାପତି ଏହା ମଧ୍ୟ କହିଛନ୍ତି ଯେ ସୁଯୋଗକୁ ବିଚାରକୁ ନେଇ ଏହା ସମ୍ଭବ ଯେ ଫାଇନାଲ ମ୍ୟାଚ୍ ପୁନର୍ବାର ଅନୁଷ୍ଠିତ ହୋଇପାରେ। ଦୋସ୍ତ, ଆଜି 25 ତାରିଖ, ଆଜି ଫାଇନାଲ ମ୍ୟାଚ୍ ଖେଳାଯିବାର ଥିଲା। କିନ୍ତୁ ସଭାପତି କହିଛନ୍ତି ଯେ ବର୍ତ୍ତମାନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହୋଇସାରିଛି, ତେବେ କୌଣସି ପ୍ରକାରରେ ଏବେ ଆଉ ମ୍ୟାଚ୍ ଖେଳାଯାଇପାରିବ ନାହିଁ। ତ ଏହି ସିରିଜ୍ ଶେଷ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହିଁ ପଡ଼ିବ। ଏହି ସିରିଜ୍ ଶେଷ ହେବା ପରେ ଆମେମାନେ ନିଷ୍ପତ୍ତି ନେବୁ କି କେଉଁ ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଏକ ଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ କିଏ ଜିତିବ ଏବଂ ଟାଇଟେଲ୍ କିଏ ନେବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।